ଏମ୍ଏଲ୍ଏ ଭୈରବ ଆଇଆଇସିଙ୍କୁ ଫୋନ୍ କରି କହୁଛନ୍ତି, ମୋ ଏରିଆରେ ପୁଣି ଚୋରି ହେଉଛି। ଦିନ ଦ୍ୱିପହରେ ଲୋକମାନଙ୍କଠାରୁ ଚୋରମାନେ ସୁନା ଚେନ୍ ଛିଣ୍ଡେଇ ନେଇଯାଉଛନ୍ତି। ଆଉ ପୋଲିସ କ'ଣ କରୁଛି? କାନରେ ତେଲ ପକାଇ କୁମ୍ଭକର୍ଣ୍ଣ ନିଦରେ ଶୋଇଛି। ଏମ୍ଏଲ୍ଏ ଭୈରବଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆଇଆଇସି ଏମ୍ଏଲ୍ଏ ଭୈରବଙ୍କୁ କହୁଛନ୍ତି, ସାର୍, ସବ୍ ଇନ୍ସପେକ୍ଟର ପଲ୍ଲବୀ ମ୍ୟାଡ଼ାମ ଅଲମୋଷ୍ଟ ସେ ଚୋର 2 ଜଣଙ୍କୁ ଧରି ସାରିଥିଲେ। ହେଲେ ଜଣେ ଚୋର ପଲ୍ଲବୀ ମ୍ୟାଡ଼ାମଙ୍କ ଉପରେ ଛୁରୀ ଆଟାକ୍ କରି ସେଠାରୁ ଖସିକି ଚାଲିଗଲା। ଆଇଆଇସିଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଏମ୍ଏଲ୍ଏ ଭୈରବ ଆଇଆଇସିଙ୍କୁ କହୁଛନ୍ତି, ମୋତେ ଏକ୍ସପ୍ଲାନେସନ୍ ଦରକାର ନାହିଁ, ମୋତେ ରେଜଲ୍ଟ ଦରକାର। ତମେ ପଲ୍ଲବୀ ମ୍ୟାଡ଼ାମଙ୍କୁ ଗାଳି କର କି ତାଗିଦ କର କି ଅର୍ଡ଼ର ଦିଅ, ମୋତେ କିନ୍ତୁ 48 ଘଣ୍ଟା ଭିତରେ ସେ ଚେନ୍ ସ୍ନାଚର ଆରେଷ୍ଟ ହେଇଥିବା ଦରକାର, ନହେଲେ ତମ ଟେବୁଲ ଉପରେ ସସ୍ପେଣ୍ଡ ଅର୍ଡ଼ରଟା ଥୁଆ ହେଇଥିବ। ଏମ୍ଏଲ୍ଏ ଭୈରବଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆଇଆଇସି ଏମ୍ଏଲ୍ଏ ଭୈରବଙ୍କୁ କହୁଛନ୍ତି, ଠିକ୍ ଅଛି ସାର୍, ମୁଁ ପଲ୍ଲବୀ ମ୍ୟାଡ଼ାମଙ୍କୁ କହୁଛି, ସେ 48 ଘଣ୍ଟା ଭିତରେ ସେ ଚୋରମାନଙ୍କୁ ଧରିବେ। ଆଉ ତାପରେ ଏମ୍ଏଲ୍ଏ ଭୈରବ ଆଇଆଇସିଙ୍କୁ କହୁଛନ୍ତି, ଠିକ୍ ଅଛି। ଏମିତି କହିକି ଏମ୍ଏଲ୍ଏ ଭୈରବ ଫୋନ୍ କାଟିଦେଇ କହୁଛନ୍ତି, ସବ୍ ଇନ୍ସପେକ୍ଟର ପଲ୍ଲବୀ ମ୍ୟାଡ଼ାମ, ଏବେ ଦେଖ ତମ ଅବସ୍ଥା କ'ଣ ହେଉଛି। ତେବେ ଦର୍ଶକ ବନ୍ଧୁ, ପଲ୍ଲବୀ ଏବେ କ'ଣ ସେ ଚୋରମାନଙ୍କୁ 48 ଘଣ୍ଟା ଭିତରେ ଧରିପାରିବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।